ଲେପେଷ୍ଟିପି। ଆଜି ତ ପୁରା ଝାକାସ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓ ବହୁତ ବହୁତ ସ୍ୱାଗତ। ଆପଣମାନେ ଯେଉଁମାନେ ବି ଆମ ଚ୍ୟାନେଲକୁ ଏବେ ନୂଆ ସବସ୍କ୍ରାଇବ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆମର ଅତି ଶୀଘ୍ର 1K subscriber ହେବା ପାଇଁ ଯାଉଛନ୍ତି। ତ ପ୍ଲିଜ୍ ଆଗକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଆମ ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ତ ବହୁତ ମାତ୍ରାରେ ଦେଖୁଛନ୍ତି, କିନ୍ତୁ କେହି ବି ଲାଇକ୍ କମେଣ୍ଟ କରୁନାହାନ୍ତି। ପ୍ଲିଜ୍ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେସନ ମିଳିବ ଆଗକୁ ଭିଡ଼ିଓ ବନେଇବା ପାଇଁ। ତ ଚାଲନ୍ତୁ, ଏବେ ଆଜିର ଆମର ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ଅଛି କହିଦିଅ।
ଆଜି ଗରମ ଭାତକୁ ଆଜି ଲେମ୍ବୁ ଚିପୁଡ଼ା ହବ। ଇଆଡ଼େ ଏଇ ଯୋଉ ଲେପେଷ୍ଟିପି ଏଇଟା ଖାଇବି ବୋଲିକି ମୋ ପୁଅକୁ କୋଉ ଦିନୁ କହିଲିଣି। ମୋ ବୋଉ କହିଲି, ଏମିତି ଆଣି କଷେଇ ଦେବୁ, ଗୋଟେ ଖାଇବି। ସିଏ କହୁଛି, ମୁଁ ତ ଖାଇବି ଖାଇବି ହେଉଛି। ଆଉ ସିଏ କହିଲା, ଆଜି କିଏ ଖାଉଛି ଖାଉ। ମୁଁ କହିଲି, ଯଦି ତୁ ନ ଖାଇପାରିବୁ, ମୁଁ 100 ଟଙ୍କା ରଖିଛି, ତୁ ମୋତେ ପ୍ରାଇଜ୍ ଦେବୁ। ତୁ ହେଲେ ଗୋଟେ 100 ଟଙ୍କା ରଖିବୁ। 2 ଜଣ ଯୋଡ଼େ 100 ଟଙ୍କିଆ ରଖିଛୁ।
ତାଙ୍କର 100, ମୋର ସେ। ଆଜିର ଚ୍ୟାଲେଞ୍ଜ ରହିଲା, ଆଜି ଯିଏ ଜିତିବ ସେ 200 ଟଙ୍କା ନବ। ତାଙ୍କର ପକେଟରୁ ଆସିଛି 100, ମୋର ପକେଟରୁ ଆସିଛି 100। ଯିଏ ଜିତିଲା 200 ଟଙ୍କା ତାର। ଆଉ ତ ଚାଲନ୍ତୁ।
ତୁ କଣ ଖାଇପାରିବୁ?
ମୁଁ ଟ୍ରାଏ କରିବି, ନ ଖାଇଲେ ନାହିଁ।
ତୁ ନ ଖାଇପାରିଲେ 200 ଟଙ୍କା ମୋର ହବ।
କଣ କିଛି ନ ମୋର ତ ଲେଗ୍ ପିସ୍ଟା ଦେଖିଲେ ଆସିକି ପୁରା ଲାଳ ବୋହିଲାଣି। ମୁଁ ତ ଆଜି ଥାଳି ପୁରା ସଫା କରିକି 200 ଟଙ୍କା ନେଇକି ହିଁ ଯିବି।
କିଏ ମ ଦେଖିବା କିଏ ନଉଛି।
ଏ ରୁହ, ମୁଁ ଚିପୁଡ଼ା ଚିପୁଡ଼ି କରିନି, ଆମକୁ ଖାଇସାରିଲେଣି ଆଗୁଆ ଲେଗ୍ ପିସ୍ ଦେଖିକି।
ନା ନା, ଖାଇବିନି ଆଗ, କେବେ ଖାଇବିନି, କେବେ ଖାଇବି। ମୁଁ ଏଇଟା ଚାଖିଦିଏ।
ହଁ।
ନା।
ତ ଚାଲନ୍ତୁ, ଏବେ ଆମର ଭିଡ଼ିଓ ଷ୍ଟାର୍ଟ କରିବା।
ଝକାସ।
ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ଏ ବୋଉ, ଟିକେ ଆସ୍ତେ ଆସ୍ତେ ଖାଉନ, ମୁଁ 200 ଟଙ୍କା ନେଲେ କଣ ଗୋଟେ କିଣିବି।
ମୁଁ ଖାଇସାରିଲି।
ଲେଗ୍ ପିସ୍ଟା ଯୋଉ ପ୍ରକାର ହେଇଛି, ଆଉ ଶୁଖିଲା ହାତ, ଲେମ୍ବୁଟା ଶୁଖିଲା ହାତ ବଢ଼ିଆ ଲାଗୁଛି ନା।
ପୁରା ଝାକାସ। ମୋ ତ ଗରମ ଭାତ ଯିବନି,
ମୁଁ ଏ ମଗରେ ଚକଟି ମାରିଦଉଛି, ଆଉ କଣ ଖାଇଦଉଛି ଅଧିକ।
ମୋର ତଣ୍ଟି ନାଖି ଯାଉଛି। ଆଉ ଆଜି ନେଇଯିବ ଲୋ ଝିଅ 200 ଟଙ୍କା ଆଗ।
ଲେଗ୍ ପିସ୍।
ମୁଁ ଆଜି ବହୁତ ଖୁସି ଅଛି ଏଟା ଖାଉଛି ବୋଲି। କୋଉ ଦିନଠୁ ହଉଥିଲି। ହଁ, ଆସ୍ତେ ଖା ପିଲା ଲୋକ। ଏ ବୋପା ମା, ଭିଡ଼ି ଦେ, ଭିଡ଼ି ଦେ।
ଏବେ ଦାନ୍ତ ଲାଖିଯିବ।
ଏ ରହ, ତୁ ଦାନ୍ତରେ କହନା ନାଗୁ। ଏଇଠି କିଏ?
ଏ 200 ଟଙ୍କା ମତେ ଦେଇଦଉନ, ମୁଁ ଭ୍ୟାନେଟଟେ କିଣନ୍ତି, ମୋର ନାହିଁ।
ଏ ରହ, ତୁ ବାନଟି କିଣିବୁ ଯେ, ରହ। ମୁଁ ଯଦି ହାରିବି ହେଲେ ତୁ ସିନା ନବୁ, ମୁଁ ଜିତିଲେ ତୋ ପଇସାଟା ଉଠେଇ ନେଇ ମତେ ନିଶା ନାଗିଛି। ଏ ରହ ରହ। ଇଏ ବୋପା ମା, ମୋ ବୋର ସରିଗଲା। ଏ ମା, ଏଡ଼େ ଗୁଳା ଖାଇଦି। ଏ ବାପା, ଆଉ ଟିକେ ଖାଇବା।
ଆମ ଥୁଆ ହେଇଯିବା।
ତ ଦେବିନି ମ। ଏ ମା, ଏଇଟା ଗଡ଼ିକି।
ଆଇଁଷ ପଡୁଛି। ଗୋଟେ ରାକ୍ଷସଣୀ ବନେଇ ସାରିଲେଣି ଆଜି ମତେ।
ଆଜି ତ ପୁରା ଝାକାସ। ହଁ।
ଏ ମା, ମୁଁ କ'ଣ କରିବି?
ମୁଁ ଖାଇବେ।
ଧନ, ତମେ ଯିବ ତାଙ୍କଠି ଯାଅନି।
ଆମେ ଭ୍ୟାନିଟି କିଣିବା, ମୋ ପାଖକୁ ପଳେଇ ଆସ।
ସେ ନୂଆ ଭ୍ୟାନିଟି କିଣିବେ, ଆଗକୁ ଯାତ୍ରା ଆସିଲା। ହଉ, ଦାନ୍ତରେ ନାଗିଯିବ କହିଲା ତ
ଖାଅ, ବେଗ ଖାଅନି, ଦାନ୍ତ ଲାଗିଯିବ।
ବେଳା ଖରାପ। ହଁ, କଣ୍ଟା ସହ କରିଦେଲୁ ରେ। ଏ ଭଗବାନ, ଖାଲି
ମତେ ସବୁବେଳେ କହୁଥିଲେ ମୁଁ ଖାଇପାରୁନି ଖାଇପାରୁନି, ଆଜି ଖାଇଲି।
ହରେଇ ଦେଲୁ ତ ଆଉ।
ଆଉ କଣ ଥିଲା? ଆମ ବୋଉ ଆଜି ହାରିଗଲେ।
ଆଜି ମୋ ମନଟା ଟିକେ ଦୁଃଖ ହେଲା। ମୁଁ ବହୁତ କଷ୍ଟରେ 100 ଟଙ୍କାଟା ରଖିଥିଲି, ଏଇଟା ରଖିଥିଲି ଆଗକୁ ଏବେ ଯୋଉ ଦଶହରା ହବ, ଦଶହରା ଯାତ୍ରାକୁ ଗଲେ ମୋ ଦୁଇଟା ନାତୁଣୀ ଆପଣ ଦେଖିଛନ୍ତି, ସେ କିଏ କୁରୁକୁରି କହିବ, କିଏ ଦହିବରା କହିବ, କିଏ ଗୁପଚୁପ କହିବ। ସାନଟା ଅଛି ମୋର ସବୁ ପ୍ରକାର ନେବାକୁ ଗଲା, ମୋ ପଇସାଟା ମୋ ବୋଉ ଧରିକି ପଡ଼ିଲା। ମୋ ନାତୁଣୀ ମାନେ ମାଗିଲା, ଆଉ କ'ଣ କରିବି? କହିବି ମାମା ପାଖକୁ ଚାଲ, ସେ କି ଭେଣ୍ଡି କିଣିବ, ତମେ ସବୁ ଖାଇବ ପିଲା, ସବୁ ଖାଇବ। ହଁ, ଖାଇକି ତମେ ବଡ଼ ହେଇଯାଅ। ହଉ, ଠିକ୍ ଅଛି। ଆପଣ ତ ଦେଖିଲେ ମୋ ବୋଉ ଜିତିଲା, ମୁଁ ହାରିଲି। ଏଇ ଲେଗ୍ ପିସ୍ ଖାଇବି ବୋଲିକି ମୁଁ ମୋ ବୋଉକୁ ବହୁତ ଦିନ ହେଲା କହିଥିଲି। ମୁଁ କହିଲି, ଝିଅ, ମୁଁ ହୋଟେଲରେ ଦେଖିଛି ଏଡ଼େ ଏଡ଼େ ଧରିକି ଲେଗ୍ ପିସ୍ ବସିକି ଭିଡ଼ୁଛନ୍ତି, ଆଉ ଆଣ ଆମେ ମୁଁ ଗୋଟେ ଭିଡ଼ି। କହିଲା, ବୋଉ ତମେ କେମିତି ଏକୁଟିଆ ଭିଡ଼ିବ? ଆଣିଲେ ଦୁଇ ଜଣଙ୍କ ଭିଡ଼ିବା ନା। ଆଉ ଏଠୁ ମୁଁ କହିଲି ମୁଁ ତୋଠୁ ଜିତିଯିବି। ସେ କହିଲା, ଆଉ ଦେଖିବା, ଚ୍ୟାଲେଞ୍ଜ ରଖ। ଆଉ ମୁଁ ଏଇ ମାତା ଏଇ ଭିଡ଼ିଆରେ ଏକୋଇଶ ପାଟି ଯେତେବେଳେ କହିଛି, ମୁଁ କହିଲି ଆଉ ତାହେଲେ ମୁଁ ରଖିଥିଲି 100 ଟଙ୍କା ଭାରି କଷ୍ଟରେ ଗୋଟେ ଶାଢ଼ୀ ଭିତରେ, ଶାଢ଼ୀ ଭିତରୁ 100 ଟଙ୍କାଟା କାଢ଼ିଲି। ସିଏ ରଖିଥିଲା 100 ଟଙ୍କା। କହିଲା, ବୋଉ ମୁଁ ଯାତ୍ରାକୁ ଗଲେ କିରି ମୁଁ କ'ଣ କ'ଣ ଗୋଟେ କିଣିବି ବୋଲି ଗୋଟେ ଭାବିଛି। ଆଉ ମୁଁ କହିଲି, ତୁ କ'ଣ କିଣିବୁ? କହିଲା, ମୁଁ ଯାହା ଗୋଟେ କିଣିବି, ଆଉ ଯଦି ତମେ ଯଦି ହାରିଯିବ, ମୁଁ ତ ଜିତିଗଲେ ତମ ପଇସାଟାକୁ ଆଣିଲେ ମୁଁ ଯାହା ହେଲେ କିଣାକିଣି କରିବି। ହଉ ତାହେଲେ ମୋ ବୋଉ ଯଦି ଜିତିଲା ସେ କ'ଣ କ'ଣ କିଣିବ ମୁଁ ଜାଣିନି। ଯାଉଛି ମୋ ବୋଉକୁ ଏଇଟା ଦେବି, ସେ 200 ଟଙ୍କା ନେଇକି କ'ଣ କରିବ? ତୁ ଏ 200 ଟଙ୍କା ନେଇକି କ'ଣ କରିବୁ?
ମୁଁ ଗୋଟେ ଭ୍ୟାନିଟିଟେ କିଣିବି, ମୋ ଚୁଡ଼ି ପୁରୁଣା ହେଇଗଲାଣି, ଚୁଡ଼ି ସେଟଟେ କିଣିବି, ଆଉ କାନରେ ଅଛି ପାଉଁଜି ହଳଟେ କିଣିବି।
ହଁ, କ'ଣ କହୁଛୁ ମ? ଆଉ କ'ଣ କିଣିବୁ?
ନା, ଆଉ ନାଇଁ, ପଇସା ହବନି।
ତୁ ଏଇ 200 ଟଙ୍କା ନେଇ ଗୋଟେ ତାଜମହଲ କିଣିଦବୁ ନା କ'ଣ ମ? ତାହେଲେ ମୋ ବୋଉକୁ ଦେଖନ୍ତୁ, ସେ 200 ଟଙ୍କାରେ ଭୁବନେଶ୍ୱର କ୍ୟାପିଟାଲଟା ପୁରା କିଣିକିରି ମାର୍କେଟ ବନେଇଦବ, ଯୋଉ ପଡ଼ିଆ ପଡ଼ିଥିବ ବାହାରେ।
ଆଶା କରୁଛୁ ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ସବୁବେଳେ ଏମିତି ଆମକୁ ଭଲ ପାଇବା ଦେଇଥାନ୍ତୁ, ଯାହାଦ୍ୱାରା କି ଆମକୁ ଆହୁରି ଆଗକୁ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ ମିଳିବ। ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।
ନମସ୍କାର।